ନୟାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସମ୍ମୁଖରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସିସିଟିଭିରେ କଏଦ ଥିବା ଫୁଟେଜ ଅନୁସାରେ ଦୁଇଟି ବାଇକ୍ ପରସ୍ପର ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣା ପରେ ଚିକିତ୍ସିତ 5 ଆହତଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କଟକ ଜିଲ୍ଲା ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲରେ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା। ନରସିଂହପୁର ଶାଖା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଅଖିଳ ଭାରତ ଗାୟତ୍ରୀ ପରିବାର ସଦସ୍ୟମାନେ ଯୋଗ ଦେଇଥିଲେ। ବାବା ଅନନ୍ତରାମ ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା। ସମାଜ ସଂସ୍କାର ତଥା ପିଲାମାନଙ୍କ ମଧ୍ୟରେ ଜାତୀୟତା ବୋଧ ଜାଗ୍ରତ କରିବାକୁ ସଭାରେ ଉପସ୍ଥିତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ବଲପୁର ମଣ୍ଡଳ ସୁନ୍ଦରଗଡ଼ ଶାଖା ଦ୍ୱାରା 63ତମ ଜୀବନ ବୀମା ଦିବସ ପାଳିତ। ଏହି ଅବସରରେ ସୁନ୍ଦରଗଡ଼ ଜୀବନ ବୀମା ନିଗମ କାର୍ଯ୍ୟାଳୟରୁ ଏକ ସଚେତନତା ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଜୀବନ ବୀମା ଲୋକଙ୍କୁ ସୁରକ୍ଷା ଦେବା ସହ ତାଙ୍କ ପରିବାରକୁ ସୁରକ୍ଷା କରିଥାଏ ବୋଲି କର୍ମଚାରୀମାନେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ରାଉରକେଲାଠାରେ ଚାମ୍ବର ଅଫ୍ କମର୍ସ ପକ୍ଷରୁ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ଉକ୍ତ ସଭାରେ ବିସ୍ଥାପିତ ପରିବାରକୁ ଜମି ଦେବା ସହ ସେହି ଅଞ୍ଚଳର ବିକାଶ ସମ୍ବନ୍ଧରେ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ରଘୁନାଥପୁର ଗ୍ରାମରୁ ମିଳିଲା ବୃଦ୍ଧଙ୍କ ଶବ। ଦୀର୍ଘ 17 ଦିନ ପରେ ମିଳିଥିଲା ନିଖୋଜ ବୃଦ୍ଧଙ୍କ ଶବ। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର 84 ବର୍ଷୀୟା ଦାମୋଦର ବୋତାଇ। ସେ ଗତ ଅଗଷ୍ଟ 18 ତାରିଖରୁ ଶୌଚ ହେବାକୁ ନିକଟସ୍ଥ ବୈତରଣୀ ନଦୀକୁ ଯିବା ସମୟରେ ଭାସି ଯାଇଥିଲେ। ପରିବାର ଲୋକେ ଏନେଇ ନିକଟସ୍ଥ ଥାନାରେ ଏକ ଅଭିଯୋଗ କରିଥିଲେ। ଗତକାଲି ସକାଳେ ଦାଣ୍ଡକୂଳ ନଦୀ ପଠାରେ ଦାମୋଦରଙ୍କ ଶବ ଭାସୁଥିବାର ଦେଖି ଗ୍ରାମବାସୀ ତାଙ୍କ ପୁଅ ବିଜୟକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଷ୍ଟିସ୍ ବିପି ଦାସ ବୁଧବାର ରାଜ୍ୟ ମାନବାଧିକାର ଆୟୋଗ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 2012 ପରେ ରାଜ୍ୟ ମାନବାଧିକାର ଆୟୋଗର ପ୍ରଥମ ଥର ଲାଗି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଜଷ୍ଟିସ୍ ଦାସ କହିଛନ୍ତି, ସମ୍ବିଧାନର ଧାରା 21 ଅନୁସାରେ ମାନବାଧିକାର ପରିସୀମା ବୃଦ୍ଧି ପାଇଛି। ରାଜ୍ୟର ଅପୁଷ୍ଟି, ସ୍ୱାସ୍ଥ୍ୟ, ନିର୍ଯାତନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯେଉଁଠାରେ ଲୋକଙ୍କ ମାନବାଧିକାର କ୍ଷୁଣ୍ଣ ହେଉଛି, ସେସବୁକୁ ତର୍ଜମା କରାଯାଇ ପଦକ୍ଷେପ ନିଆଯାଉଛି। ରାଜ୍ୟର ଉପାନ୍ତ ଅଞ୍ଚଳର ଅନେକ ଲୋକ ମାନବାଧିକାର ଉଲ୍ଲଂଘନର ଶିକାର ହେଉଛନ୍ତି। ସେ ନେଇ ରାଜ୍ୟ ସରକାରଙ୍କ ଆୟୋଗ ଦୃଷ୍ଟି ଆକର୍ଷଣ କରିବ ବୋଲି ସେ କହିଛନ୍ତି।